ମହାକୁମ୍ଭର ସେକ୍ଟର 22ରେ ଭୟାବହ ଅଗ୍ନିକାଣ୍ଡ ଘଟି 15ଟି ପ୍ୟାଣ୍ଡେଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିବାରୁ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଛି, ଯାହାକି ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
45 मिनट के आसपास एक सूचना प्राप्त हुई कि टेंट्स में आग लगी है। मौके पर आकर के देखा गया तो जो 15 टेंट थे, इनके अंदर आग लगी थी, जिस पे फायर सर्विस ने त्वरित कार्रवाई करते हुए आग को बुझाया और नियंत्रित किया। एक्सेस रोड यहाँ पे नहीं थे, जिस कारण आने में थोड़ा सा तकलीफ हुई, परंतु अभी स्थिति अंडर कंट्रोल है और कोई भी जनहानि नहीं है, कोई भी सिंगल बर्न नहीं है।
ସେପଟେ ପୂର୍ବରୁ ମଧ୍ୟ ମହାକୁମ୍ଭରେ ଦୁଇଥର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ମହାକୁମ୍ଭ ମେଳାରେ ସେକ୍ଟର 2ରେ ଦୁଇଟି କାରରେ ନିଆଁ ଲାଗିଯିବା ପରେ ଆତଙ୍କ ଖେଳିଯାଇଥିଲା ଏବଂ ଜାନୁଆରୀ 19 ତାରିଖରେ ମଧ୍ୟ ମହାକୁମ୍ଭ ମେଳାର ସେକ୍ଟର 19ରେ ଆଉ ଏକ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 18ଟି ଶିବିର ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଅଗ୍ନିକାଣ୍ଡରେ 15ଟି ପ୍ୟାଣ୍ଡେଲ ତମ୍ବୁ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଅବଗତ କରାଯାଇଥିଲା, କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସଠିକ୍ ରାସ୍ତା ନଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତଥାପି ବହୁ କଷ୍ଟରେ ସେମାନେ ଆସି ନିଆଁକୁ ନିୟନ୍ତ୍ରଣ କରିଥିବା ବେଳେ ଏଥିରେ କାହାରି ଜୀବନ ଯାଇନଥିବା ଜଣାପଡ଼ିଛି।